ଆଚ୍ଛା, ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ପରିବେଗ ସମ୍ପର୍କରେ। ଗଲା କ୍ଲାସରେ ଆମେ ଜାଣିଥିଲେ ଆମର ବେଗ ସମ୍ପର୍କରେ। ଏବେ ପରିବେଗ କ'ଣ ତା ଜାଣିବା। ବେଗ କ'ଣ କୁହାଗଲା ନା, ସମୟ ଅନୁସାରେ ଦୂରତାର ପରିବର୍ତ୍ତନ ବା ଏକକ ସମୟ ଅନ୍ତରାଳରେ ଅତିକ୍ରାନ୍ତ ଦୂରତାକୁ ଆମେ କହୁ ବେଗ। କିନ୍ତୁ ପରିବେଗ, କୌଣସି ବସ୍ତୁର ବେଗକୁ ଯଦି ନିର୍ଦ୍ଦିଷ୍ଟ ଦିଗରେ ଆମେ କଳନା କରୁ ବା ତାକୁ ବ୍ୟାଖ୍ୟା କରୁ, ତେବେ ତାକୁ ଆମେ ପରିବେଗ ବୋଲି କହିପାରିବା। ନିର୍ଦ୍ଦିଷ୍ଟ ଦିଗ କେମିତି ହେବ? ଏଠି ଗୋଟେ ମନରେ ପ୍ରଶ୍ନ ଆସିବ ଯେ ନିର୍ଦ୍ଦିଷ୍ଟ ଦିଗରେ ବେଗ କେମିତି ହେବ? ରାସ୍ତାରେ ଗୋଟେ ଲୋକ ଯାଉଛି, ତାର ବଙ୍କା ବଙ୍କା ରାସ୍ତା ପଡ଼ିଲା, ତେଣୁ ସେଠି କ'ଣ ଆମେ ପରିବେଗ କ'ଣ ନିର୍ଦ୍ଦିଷ୍ଟ ଦିଗ ରହିବ କି? ଦିଗ ତ ରହିବନି। ମନେକର ଗୋଟେ ଲୋକଟେ ବଲଣ୍ଡାରୁ ବାହାରିଲା, ଆଉ ବଲଣ୍ଡାରୁ ବାହାରି କ'ଣ କଲା ନା ତାଳଚେର ଗଲା। ତାଳଚେର ଗଲା। ଆଚ୍ଛା, ବଲଣ୍ଡାରୁ ତାଳଚେର କ'ଣ ସିଧା ରାସ୍ତା ପଡ଼ିଛି କି? ସିଧା ରାସ୍ତା ପଡ଼ିନି। ତେଣୁ ଏକ ନିର୍ଦ୍ଦିଷ୍ଟ ଦିଗ ରହିବ ନାହିଁ। ତାହେଲେ ଏଇ ଜାଗାରେ ରାସ୍ତାଟା ମନେକର ଏଇଭଳି ଭାବରେ ବଙ୍କା ରହିଛି। ମୁଁ ଯେତେବେଳେ ଏଇ ଜାଗାରୁ ଏଇ ଜାଗା ପର୍ଯ୍ୟନ୍ତ, ଇଏ ହେଉଛି ଗୋଟିଏ ଦିଗ ରହିବ, ଆଉ ଏଇ ଜାଗାରୁ ଏଇ ଜାଗା ମଧ୍ୟରେ ଇଏ ଗୋଟିଏ ଦିଗ ରହିବ, ଏଇ ଜାଗାରୁ ଏଇ ଜାଗା ମଧ୍ୟରେ ଇଏ ଗୋଟେ ଦିଗ ରହିବ, ଏଇ ଜାଗାରୁ ଏଇ ଜାଗା ମଧ୍ୟରେ ଇଏ ଗୋଟେ ଦିଗ ରହିବ, ଆଉ ଏ ଜାଗାରୁ ଏଇ ଜାଗା ମଧ୍ୟରେ ଇଏ ଗୋଟେ ଦିଗ ରହିବ। ମୁଁ ଏଗୁଡ଼ିକ ପାର୍ଟ ପାର୍ଟ କରିଦେଉଛି ନାଲି ଦାଗ ଦେଇକି। ତାହେଲେ ନାଲି ଦାଗ ଦେଇଦେଲି। ଦେଖ, ଏଇ ଜାଗାରୁ ଏଇ ଜାଗା ପର୍ଯ୍ୟନ୍ତ ଗୋଟେ ପାର୍ଟ, ଏଇ ଜାଗାରୁ ଏଇ ଜାଗା ପର୍ଯ୍ୟନ୍ତ ଗୋଟେ ପାର୍ଟ, ଏଇ ଜାଗାରୁ ଏଇ ଜାଗା ପର୍ଯ୍ୟନ୍ତ ଗୋଟେ ପାର୍ଟ, ତାପରେ ଇଏ ଗୋଟେ ପାର୍ଟ, ତାପରେ ଇଏ ଗୋଟେ ପାର୍ଟ। ତାହେଲେ ଏଠି ତ ଦିଗର ବାରମ୍ବାର ବାରମ୍ବାର ପରିବର୍ତ୍ତନ ହେଇ ହେଇ ଚାଲିଲା। ଏଠି ପରିବେଗ କେମିତି ନିରୂପଣ କରିବ? ଏଇଠି ପରିବେଗ ନିରୂପଣ କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ତୁମେ ଯଦି ମନେକର ଏଇଟା ହେଉଛି ଏ ଅବସ୍ଥାନ, ଇଏ ହେଉଛି ବି ଅବସ୍ଥାନ, ଇଏ ହେଉଛି ସି ଅବସ୍ଥାନ, ଏଇଟା ହେଉଛି ଡି ଅବସ୍ଥାନ, ଇଏ ହେଉଛି ଇ ଅବସ୍ଥାନ, ଏଇଟା ହେଉଛି ଏଫ୍ ଅବସ୍ଥାନ। ଅବସ୍ଥାନ ମାନେ ବସ୍ତୁ ଯେଉଁ ଯେଉଁ ଅବସ୍ଥାରେ ଯେଉଁ ଯେଉଁ ଜାଗାରେ ପହଞ୍ଚିଛି, ସେଟାକୁ ଅବସ୍ଥାନ ବୋଲି କହନ୍ତି। ଏ ଅବସ୍ଥାନରୁ ବି ଅବସ୍ଥାନ ଭିତରେ ଗୋଟିଏ ଦିଗ, ବି ରୁ ସି ଭିତରେ ଗୋଟିଏ ଦିଗ, ସି ରୁ ଡି ଭିତରେ ଗୋଟିଏ ଦିଗ, ଡି ରୁ ଇ ଭିତରେ ଗୋଟିଏ ଦିଗ ଏବଂ ଇ ରୁ ଏଫ୍ ମଧ୍ୟରେ ଗୋଟିଏ ଦିଗ। କୌଣସି ଦିଗ ସହ କୌଣସି ଦିଗର ସାମଞ୍ଜସ୍ୟ ନାହିଁ। ତେଣୁ ପରିବେଗ ନିର୍ଣ୍ଣୟ ସମୟରେ ତୁମକୁ କୁହାଗଲା, ବେଗ ସହ ଯଦି ବସ୍ତୁର ଦିଗ ନିର୍ଣ୍ଣିତ ହୁଏ ବା ଏକ ନିର୍ଦ୍ଦିଷ୍ଟ ଦିଗରେ କୌଣସି ବସ୍ତୁର ବେଗକୁ ପରିବେଗ। ତାହେଲେ ଏ ରୁ ବି ପର୍ଯ୍ୟନ୍ତ ମନେକର ବସ୍ତୁଟି 10 କିଲୋମିଟର ବେଗରେ ଗତି କରିଛି, ବି ରୁ ସି ବି 10 କିଲୋମିଟର ବେଗ, 10 କିଲୋମିଟର ପ୍ରତି ଘଣ୍ଟା, ଆଉ ସି ରୁ ଡି ବି 10 କିଲୋମିଟର ପ୍ରତି ଘଣ୍ଟା, ଆଉ ଡି ରୁ ଇ ବି ମଧ୍ୟ 10 କିଲୋମିଟର ପ୍ରତି ଘଣ୍ଟା, ଆଉ ଇ ରୁ ଏଫ୍ ମଧ୍ୟ 10 କିଲୋମିଟର ପ୍ରତି ଘଣ୍ଟା ଯାଇଛି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ବେଗ ସମାନ ଅଛି, ମାତ୍ର ଦିଗ ପରିବର୍ତ୍ତନ ହେଇଛି। ସେଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ପରିବେଗ ବି ମଧ୍ୟ ଭିନ୍ନ ଭିନ୍ନ ଅଟେ। ଏ ରୁ ବି ଯିବା ପାଇଁ, ଏ ରୁ ବି କୁ ଯିବା ପାଇଁ ଯେଉଁ ପରିବେଗ ରହିବ, ବି ରୁ ସି କୁ ସେହି ପରିବେଗ ରହୁନାହିଁ, କାରଣ ତାର ଦିଗ ପରିବର୍ତ୍ତନ ହେଉଛି। ତେଣୁ ଏଠାରେ 10 କିଲୋମିଟର ପ୍ରତି ଘଣ୍ଟା ମୁଁ ବେଗ କହୁଥିଲେ ମଧ୍ୟ ଯଦି ମୁଁ କହିଦେବି ଏହାର ଦିଗ ମନେକର ସେ ଉତ୍ତର ପୂର୍ବ ଦିଗରେ, ଉତ୍ତର ପୂର୍ବ ଦିଗକୁ, ଆଉ ବି ରୁ ସି କୁ ସେଇ 10 କିଲୋମିଟର ପ୍ରତି ଘଣ୍ଟା କହୁଛି, କିନ୍ତୁ ତାର ଦିଗ ମୁଁ କହିଦେଲି ପୂର୍ବ ଦିଗକୁ, ତାହେଲେ ଏବେ କୁହ, ଏ ରୁ ବି ଆଉ ବି ରୁ ସି ପରିବେଗ ଦ୍ୱୟ କ'ଣ ସମାନ ହେଲା କି? ସମାନ ହେଲା ନାହିଁ। ସେଥିପାଇଁ ଏଠି ଗୋଟେ କ୍ୱେଶ୍ଚନ ଆସିବ, ବେଗ ସମାନ ଥାଇ ଦିଗ ପରିବର୍ତ୍ତିତ ହେଲେ ପରିବେଗ ଡ୍ୟାସ୍ ହୁଏ, ପରିବେଗ ମଧ୍ୟ ପରିବର୍ତ୍ତିତ ହୁଏ। କ୍ୱେଶ୍ଚନଟି ଲେଖି ରଖ, ବେଗ ସମାନ ଥାଇ ଦିଗ ପରିବର୍ତ୍ତନ ହେଲେ ପରିବେଗ ଡ୍ୟାସ୍ ହୁଏ, ପରିବେଗ ପରିବର୍ତ୍ତିତ ହୁଏ। ଆଚ୍ଛା, ବର୍ତ୍ତମାନ ଦିଗ ସମାନ ଥାଇ ଯଦି ବେଗର ପରିବର୍ତ୍ତନ ଘଟିଲା ତାହେଲେ କ'ଣ ହେବ? ଦିଗ ସମାନ ରହିବ କିନ୍ତୁ ବେଗର ପରିବର୍ତ୍ତନ ଘଟିବ, ତାହେଲେ ବି ମଧ୍ୟ ପରିବେଗର ପରିବର୍ତ୍ତନ ଘଟିବ। ହେଲା, ମନେକର ଗୋଟିଏ ବସ୍ତୁଟି ପୂର୍ବ ଦିଗକୁ 10 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରୁଛି, ହେଲା, ସେଇ ଜାଗାରେ ଅନ୍ୟ ଗୋଟିଏ ବସ୍ତୁ ସେହି ପୂର୍ବ ଦିଗକୁ ଗତି କରୁଛି, କିନ୍ତୁ ଇଏ 20 କିଲୋମିଟର ପ୍ରତି ଘଣ୍ଟାରେ ଗତି କରୁଛି। ତାହେଲେ ଉଭୟ ବସ୍ତୁର କ'ଣ ପରିବେଗ ସମାନ ବୋଲି କହିବା କି? ଏ କ୍ଷେତ୍ରରେ ପରିବେଗ ସମାନ ନୁହେଁ, ପରିବେଗ ସମାନ ନୁହେଁ। ଜାଣିପାରିଲ? ତାହେଲେ ପରିବେଗ କେଉଁ କ୍ଷେତ୍ରରେ ପରିବର୍ତ୍ତନ ଘଟୁଛି, କେଉଁ କ୍ଷେତ୍ରରେ ପରିବର୍ତ୍ତନ ଘଟୁନାହିଁ, ଜାଣିପାରିଲେ ଆମେ? ତାହେଲେ ଏ ପ୍ରକାରର ଯେଉଁ ଭିନ୍ନତା ଆମେ ଦେଖିଲେ, ପରିବେଗ କେଉଁ କ୍ଷେତ୍ରରେ ପରିବର୍ତ୍ତନ ଘଟୁଛି। ଆଚ୍ଛା, ବର୍ତ୍ତମାନ ମୁଁ ତୁମକୁ ଗୋଟେ କ୍ୱେଶ୍ଚନ କରିବି ଯେ ମନେକର ତୁମକୁ କୁହାଗଲା ବସ୍ତୁଟି ଏ ସ୍ଥାନରୁ ବାହାରି ଏଫ୍ ପର୍ଯ୍ୟନ୍ତ ପହଞ୍ଚିଛି, ଏ ରୁ ବାହାରି ଏଫ୍ ପର୍ଯ୍ୟନ୍ତ ପହଞ୍ଚିଛି, ତାହେଲେ ତମେ କ'ଣ ରାସ୍ତା ଯାକ କେଉଁଠି ବଙ୍କା କେଉଁଠି ମାନେ ରହିଛି, ଆମର କ'ଣ ବାଙ୍କ ରହିଛି, ସେଗୁଡ଼ିକ କ'ଣ ଗଣି ଗଣି ଯିବ ଆଉ ସେଇ ସବୁ କ୍ଷେତ୍ରରେ ତୁମେ କ'ଣ ମାପି ମାପି ଚାଲିବ ନା? ନା, ସେ କ୍ଷେତ୍ରରେ କ'ଣ କରାଯିବ? ଏ ରୁ ଏଫ୍ ଯେତେବେଳେ କୁହାଯିବ ସେତେବେଳେ ଏ ଆଉ ଏଫ୍ କୁ ସିଧାସଳଖ ଭାବେ ଯୋଡ଼ିଦେବ। ଏ ଆଉ ଏଫ୍ କୁ ସିଧାସଳଖ ଭାବରେ ଯୋଡ଼ିଦେବ। ସିଧାସଳଖ ଭାବରେ ଯୋଡ଼ି ଦେଇ କ'ଣ କରିବ ନା ତାର ବିସ୍ଥାପନ ନିର୍ଣ୍ଣୟ କଲ, ଆଉ ବିସ୍ଥାପନ ନିର୍ଣ୍ଣୟ କରି ସେଇ କ୍ଷେତ୍ରରେ ତାର ହାରାହାରି ବେଗକୁ ପୁଟ୍ କରି ଆମେ ପରିବେଗ ନିର୍ଣ୍ଣୟ କରିପାରିବା। ହାରାହାରି ବେଗ ତା ମାନେ ଗୋଟେ ବସ୍ତୁର ପରିବେଗକୁ ନିର୍ଣ୍ଣୟ କରିବା ପାଇଁ ହେଲେ ତାର ବିସ୍ଥାପନ ଦରକାର। ଏ ରୁ ଏଫ୍ ସିଧାସଳଖ ଭାବରେ ଜଏନ୍ କରିବା। ଏ ରୁ ଏଫ୍ କୁ ଆମେ ଏକ ସରଳ ରେଖା ଦ୍ୱାରା ଜଏନ୍ ଯଦି କରିଦେବା, ମୁଁ ମନେକର ଏଇଠି ଗୋଟେ ସରଳ ରେଖାଟେ ନେଇନେଲି, ହେଲା। ବର୍ତ୍ତମାନ ଏ ରୁ ଏଫ୍ କୁ ମୁଁ ଗୋଟେ ସରଳ ରେଖା ନେଇ ନେଇଛି। ଏବେ ଦେଖ, ଏଇ ସରଳ ରେଖାଟି ଏ ରୁ ଏଫ୍ ପର୍ଯ୍ୟନ୍ତ ବିସ୍ଥାପନ ହେବ କି ନାହିଁ? ଏହା ଏକ ବିସ୍ଥାପନ ହେବ। ତେଣୁ ଏଇ ବିସ୍ଥାପନ କ୍ଷେତ୍ରରେ ମୁଁ ଏକ ନିର୍ଦ୍ଦିଷ୍ଟ ଦିଗ ପାଇବି ଆଉ ବେଗ ବି ମଧ୍ୟ ନିର୍ଦ୍ଦିଷ୍ଟ ରହିବ, ଯାହାଫଳରେ ମୁଁ ପରିବେଗ ନିର୍ଣ୍ଣୟ କରିପାରିଲି। ଏବେ ମୁଁ ଜାଣିବି ଯେ ଯଦି ଗୋଟିଏ ବସ୍ତୁ ପରିବେଗ, ଆମର ପରିବେଗ, ବସ୍ତୁର ପରିବେଗ ଯଦି ସମୟ ଅନୁସାରେ ସମାନ ହାରରେ ଯଦି ପରିବର୍ତ୍ତିତ ହେଉଥାଏ। ଆଚ୍ଛା, ବର୍ତ୍ତମାନ ମୁଁ ଏଇଟା ଗୋଟେ ଉଦାହରଣ ଦ୍ୱାରା ବୁଝେଇ ଦେଉଛି ଯେ ବସ୍ତୁର ବେଗ ତ ଏ ପରିବେଗ କିପରି ନିର୍ଣ୍ଣୟ କଲେ ତୁମକୁ ମୁଁ କହିଦେଲି, କିନ୍ତୁ ମନେକର ଏକ ସଳଖ ରାସ୍ତାଟେ ହେଲା। ଏହି ସଳଖ ରାସ୍ତାରେ ଏ ରୁ ବି ପର୍ଯ୍ୟନ୍ତ, ତମେ ସିନା ଏ ଜାଗାରେ ଏ ରୁ ଏଫ୍ ପର୍ଯ୍ୟନ୍ତ ତମେ କହିଲ ଏକ ନିର୍ଦ୍ଦିଷ୍ଟ ବେଗ 10 କିଲୋମିଟର ପ୍ରତି ଘଣ୍ଟା, କାହିଁକି ନା ବସ୍ତୁଟି ତାର ହାରାହାରି ବେଗଟି ହେଉଛି 10 କିଲୋମିଟର। ହାରାହାରି ବେଗ ମାନେ କ'ଣ କୁହାଯାଇଥିଲା? ମୋଟ ଦୂରତା ବିଭକ୍ତ ମୋଟ ସମୟ। ତେଣୁ ଏଠାରେ ମୋଟ ଦୂରତା ବିଭକ୍ତ ମୋଟ ସମୟ ବାହାରିଲା ମନେକର 10 କିଲୋମିଟର ପ୍ରତି ଘଣ୍ଟା ହେଲା। ତାହେଲେ ସେଇ ବେଗରେ ଯଦି ଏଇ ସଳଖ ରାସ୍ତାରେ ଯାଇଥାନ୍ତା, ତାହେଲେ ଆମେ ଏକ ନିର୍ଦ୍ଦିଷ୍ଟ ଦିଗ ପାଇଥାନ୍ତେ ଆଉ ତାକୁ ଆମେ କହିଥାନ୍ତେ ପରିବେଗ ବୋଲି କହିଥାନ୍ତେ, ହେଲା। ଏବେ ମୋର ଆଉ ଗୋଟେ ପ୍ରକାର ପ୍ରଶ୍ନ ଯେ ଏ ରୁ ଏଫ୍ ମନେକର ସଳଖ ରାସ୍ତା ହେଲା, ଏ ରୁ ଏଫ୍ ହେଉଛି ସଳଖ ରାସ୍ତା। ଆଚ୍ଛା, ଏଥିରେ 5 ଥର କ'ଣ କରିଛି? ବେଗ ପରିବର୍ତ୍ତନ କରିଛି। ଦିଗ ତ ସମାନ ଅଛି, ବେଗ ପରିବର୍ତ୍ତନ କରିଛି। ଏଠୁ ଏଠିକି ଗଲା କେତେ? 10 କିଲୋମିଟର ପ୍ରତି ଘଣ୍ଟା। ଆଉ ବି ରୁ ସି କୁ ଯିବ ଇଏ 5 କିଲୋମିଟର ପ୍ରତି ଘଣ୍ଟା, ସି ରୁ ଡି କୁ ଯିବ 20 କିଲୋମିଟର ପ୍ରତି ଘଣ୍ଟା, ଡି ରୁ ଇ କୁ ଯିବ ସେ 15 କିଲୋମିଟର ପ୍ରତି ଘଣ୍ଟା, ଆଉ ଇ ରୁ ଏଫ୍ କୁ ଯିବ ପୁଣି 10 କିଲୋମିଟର ପ୍ରତି ଘଣ୍ଟା। ତ ଏ କ୍ଷେତ୍ରରେ ପରିବେଗ କିପରି? ଇଏ ତ ନିର୍ଦ୍ଦିଷ୍ଟ ଦିଗ ଅଛି, କିନ୍ତୁ ଏ କ୍ଷେତ୍ରରେ ତୁମେ ନିର୍ଣ୍ଣୟ କରିବ କିପରି ତାର ପରିବେଗ କେତେ? ଏ ତ ଦିଗ ସମାନ। ତେଣୁ ଏ କ୍ଷେତ୍ରରେ ଆମେ କ'ଣ କରିବା? ଏ କ୍ଷେତ୍ରରେ ମଧ୍ୟ ଆମେ ହାରାହାରି ବେଗକୁ ହିଁ ଏଠି କାଉଣ୍ଟ କରିବା। ହାରାହାରି ବେଗ ଆମେ କାଉଣ୍ଟ କରିବା ଆଉ ସେହି ବେଗକୁ ହିଁ ଏଠାରେ ପରିବେଗର ବେଗ ହିସାବରେ ନେଇ ଆମେ ଦିଗ ତ ସମାନ ରହିଲା ଆଉ ପରିବେଗର ବେଗ ମଧ୍ୟ ଆମେ ତାହା ନେଇପାରିବା, ହେଲା। ଆଉ ଗୋଟେ ପ୍ରକାର ଉଦାହରଣ ଯେ ସେଇ ଏ ରୁ ଏଫ୍ ପର୍ଯ୍ୟନ୍ତ, ଏ ରୁ ଏଫ୍ ପର୍ଯ୍ୟନ୍ତ, କିନ୍ତୁ କ'ଣ କରିଛି ନା ୟାର ବେଗ ପରିବର୍ତ୍ତନ ଘଟିଛି ସତ। କେମିତି ପରିବର୍ତ୍ତନ ଘଟିଛି? ମନେକର 5 କିଲୋମିଟର ପ୍ରତି ଘଣ୍ଟାରେ ଯାଉଥିଲା, ତାପରେ 10 କିଲୋମିଟର ପ୍ରତି ଘଣ୍ଟାରେ ଗଲା, ତାପରେ 15 କିଲୋମିଟର ପ୍ରତି ଘଣ୍ଟାରେ ଗଲା, ତାପରେ 20 କିଲୋମିଟର ପ୍ରତି ଘଣ୍ଟାରେ ଗଲା, ତାପରେ 25 କିଲୋମିଟର ପ୍ରତି ଘଣ୍ଟାରେ ଗଲା। ହେଲା, ତାହେଲେ ଏ କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ହେଲା, ଇଏ ହେଉଛି ସମାନ ହାରରେ ପରିବର୍ତ୍ତନ। ଏଠି ହେଉଛି ଅସମାନ ହାର, ଇଏ ହେଉଛି ଅସମାନ ହାରରେ ପରିବର୍ତ୍ତନ। କିନ୍ତୁ ତଳଟା ମୁଁ ଯେଉଁ ଉଦାହରଣ ଦେଲି, ଇଏ ହେଉଛି ସମାନ ହାରରେ ପରିବର୍ତ୍ତନ, ସମାନ ହାରରେ ପରିବର୍ତ୍ତନ। ତାହେଲେ ଏଇ ପରିବର୍ତ୍ତନ ସମୟରେ ଆମେ କ'ଣ କରିବା? ୟାର ପରିବେଗ କିପରି ନିର୍ଣ୍ଣୟ କରିବା ନା, ଏଇ କ୍ଷେତ୍ରରେ ହାରାହାରି ପରିବେଗ ଆମେ ନିର୍ଣ୍ଣୟ କରିବା। ହେଲା, ହାରାହାରି ପରିବେଗ ଆମେ ନିର୍ଣ୍ଣୟ କରିବା। ଏଇ ହାରାହାରି ପରିବେଗ କେତେ ହେଇଯିବ ନା, ୟାର ପ୍ରାରମ୍ଭିକ ପରିବେଗ, ପ୍ରାରମ୍ଭିକ ପରିବେଗ କେତେ ନା 5 କିଲୋମିଟର ପ୍ରତି ଘଣ୍ଟା।
5 କିଲୋମିଟର।
ଆଉ ଅନ୍ତିମ ପରିବେଗ କେତେ ନା 25 କିଲୋମିଟର ପ୍ରତି ଘଣ୍ଟା।
25 କିଲୋମିଟର।
ତେଣୁ ହାରାହାରି ପରିବେଗ କ'ଣ ନା ପ୍ରାରମ୍ଭିକ ପରିବେଗ ଯୁକ୍ତ ଅନ୍ତିମ ପରିବେଗ ଡିଭାଇଡେଡ୍ ବାଇ 2। ପ୍ରାରମ୍ଭିକ ପରିବେଗ ଯୁକ୍ତ ଅନ୍ତିମ ପରିବେଗ ଡିଭାଇଡେଡ୍ ବାଇ 2 କରିଦେଲେ ଆମେ ହାରାହାରି ପରିବେଗ ପାଇଯିବା। ଅର୍ଥାତ୍ ଏଠାରେ କେତେ ହେବ ନା 5 ଯୁକ୍ତ 25 ଏତିକି କିଲୋମିଟର ପ୍ରତି ଘଣ୍ଟା ବାଇ 2, ତାମାନେ 30 ବିଭକ୍ତ 2 ହେଉଛି କେତେ? 15 କିଲୋମିଟର ପ୍ରତି ଘଣ୍ଟା ହେଉଛି ତାର ହାରାହାରି ପରିବେଗ। ହେଲା, ତାହେଲେ ପରିବେଗ କିପରି ନିର୍ଣ୍ଣୟ କରାଗଲା, ହାରାହାରି ପରିବେଗ କିପରି ନିର୍ଣ୍ଣୟ କଲା, କେଉଁ କ୍ଷେତ୍ରରେ ହାରାହାରି ପରିବେଗ ନିର୍ଣ୍ଣୟ କରାହେଉଛି, କେଉଁ କ୍ଷେତ୍ରରେ ହାରାହାରି ପରିବେଗ କେଉଁ ପ୍ରକାରରେ ନିର୍ଣ୍ଣୟ କରାହେଉଛି, ଏସବୁ କଥା ଆମେ ଜାଣିଲେ। ଏବେ ମୋର ଗୋଟେ କ୍ୱେଶ୍ଚନ, ମନେକର ଗୋଟେ ବୃତ୍ତାକାର ରାସ୍ତା ହେଲା, ବୃତ୍ତାକାର ରାସ୍ତା, ଏ ବୃତ୍ତାକାର ରାସ୍ତାରେ ଜଣେ ଲୋକ ଏ ବିନ୍ଦୁରୁ ବାହାରି ଏମିତି ଗଲା ଆଉ ଆସି ପୁଣି ଏ ବିନ୍ଦୁରେ ପହଞ୍ଚିଲା। ହେଲା, ଏବେ ଏହାର ହାରାହାରି ପରିବେଗ କେତେ ହେଇଯିବ? ଇଏ ମନେକର 10 କିଲୋମିଟର ପ୍ରତି ଘଣ୍ଟାରେ ଗତି କରୁଛି, 10 କିଲୋମିଟର ପ୍ରତି ଘଣ୍ଟା, ତାହେଲେ ହାରାହାରି ପରିବେଗଟି କେତେ ହେବ? ପରିବେଗ ସମାନ କେତେ କହିଲ ଦେଖି? ଏହାର ଆରମ୍ଭ କରିଥିଲା 10 କିଲୋମିଟର ପ୍ରତି ଘଣ୍ଟାରେ, ଆଉ ଆସିକି ପହଞ୍ଚିଲା ବି ମଧ୍ୟ ସେଇ 10 କିଲୋମିଟର ପ୍ରତି ଘଣ୍ଟାରେ ପହଞ୍ଚିଲା, ତାହେଲେ ହାରାହାରି ପରିବେଗ କେତେ ହେଇଯିବ?
10 କିଲୋମିଟର ପର ଘଣ୍ଟା।
10 କିଲୋମିଟର ପ୍ରତି ଘଣ୍ଟା। ଆଉ କିଏ କହିବ? ହାରାହାରି ପରିବେଗ କେତେ ହବ?
10 କିଲୋମିଟର ପ୍ରତି ଘଣ୍ଟା।
ଆଉ କିଏ କହିବ? ଏହାର ହାରାହାରି ପରିବେଗ ଶୂନ ହେବ। ହେଲା, କାହିଁକି? ମୁଁ ତୁମକୁ ଏଇ ଟିକେ ଆଗରୁ କହିଦେଲି, ଯଦି ରାସ୍ତାଟି ଅଙ୍କା ବଙ୍କା ଥାଏ ତେବେ ସେ କ୍ଷେତ୍ରରେ ତୁମେ କ'ଣ କରିବ? ଏହାର ପ୍ରାରମ୍ଭିକ ଅବସ୍ଥାନ ଆଉ ଅନ୍ତିମ ଅବସ୍ଥାନ ମଧ୍ୟସ୍ଥ ଦୂରତାକୁ ତୁମେ କାଉଣ୍ଟ କରିବ। ହେଲା, ତାପରେ ସେହି ଦୂରତାକୁ କେତେ ସମୟ ଲାଗିଛି ତାର, ତାକୁ ନେଇ ତୁମେ ହାରାହାରି ବେଗ ନିର୍ଣ୍ଣୟ କରିବ, ଦେଲେ ଯାଇକି ହାରାହାରି ପରିବେଗ। ତାହେଲେ ଏ କ୍ଷେତ୍ରରେ ତୁମର ପ୍ରାରମ୍ଭିକ ଅବସ୍ଥାନ ଆଉ ଅନ୍ତିମ ଅବସ୍ଥାନ ମଧ୍ୟସ୍ଥ ଦୂରତା କେତେ? କେତେ ଦୂରତା? ଶୂନ। ଏଠି ପ୍ରାରମ୍ଭିକ ଅବସ୍ଥାନ ବି ଏ, ୟା ଘୁରି ଆସିଲା ପରେ ଅନ୍ତିମ ଅବସ୍ଥାନ ବି ଏ, ତାହେଲେ ପ୍ରାରମ୍ଭିକ ଅବସ୍ଥାନ ଆଉ ଅନ୍ତିମ ଅବସ୍ଥାନ ମଧ୍ୟସ୍ଥ ଦୂରତା ହେଉଛି ଶୂନ। ଆଚ୍ଛା, ଏଇ 0 କିଲୋମିଟରକୁ ସିଏ କେତେ ସମୟ ଲାଗିଲା? ସିଏ ଏପଟେ ବୁଲି ଆସିଲା ନା, ବୁଲିକି ଆସିକି ମନେକର ତାକୁ ଲାଗିଲା କେତେ ନା 20 ମିନିଟ୍ ଲାଗିଲା। ଆଚ୍ଛା, ଘଣ୍ଟାଟେ ଆମେ କହିଦେବା 1 ଘଣ୍ଟା, ତାହେଲେ 0 କିଲୋମିଟର ବିଭକ୍ତ 1 ଘଣ୍ଟା, ମାନେ ଘଣ୍ଟା ପ୍ରତି 0 କିଲୋମିଟର ବେଗ ହେଲା। ତାମାନେ ହାରାହାରି ପରିବେଗ କେତେ ହେଲା? ହାରାହାରି ପରିବେଗ କେତେ ହେଲା? ଶୂନ। ବୁଝିହେଲା? ହାରାହାରି ପରିବେଗ କେତେ ହେଲା? ଶୂନ।
ଶୂନ।
ହଁ, ଠିକ ଅଛି, ଜାଣିପାରିଲ ନା ନାହିଁ?
ଆଜ୍ଞା ସାର୍।
ଆଚ୍ଛା ହଉ, ଏତିକି ପର୍ଯ୍ୟନ୍ତ ତୁମର ରହିଲା। ଆଚ୍ଛା, ଆଉ ଟିକେ ଖାଲି ଆଗେଇ ଦଉଛି ଟିକେ। ଏବେ ଦେଖ, ୟାର ଏକକ କ'ଣ? ସେଇ ବେଗର ଏକକ ସହ ସମାନ। ଠିକ ଅଛି। ଆଚ୍ଛା, ତୁମ ପାଇଁ କାମ 5.5, ତୁମ ପାଇଁ କାମ 5.6 ଆଉ ବକ୍ସ ପ୍ରଶ୍ନ ଏତିକି ତୁମେ ଦେଖିଥିବ। ଠିକ ଅଛି, ଏତିକି ଦେଖିଥିବ। ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା।